ଶାନ୍ତ ହେଉନି ଋଷ-ୟୁକ୍ରେନ୍ ଯୁଦ୍ଧ। ପରସ୍ପର ଉପରେ କରୁଛନ୍ତି ବୋମା ବର୍ଷା। ନୂଆ ଚାଲ ଚଲାଉଛି ଆମେରିକା। ଋଷ-ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧକୁ 3 ବର୍ଷ ପୂରଣ ହେବାକୁ ଯାଉଛି। ଏହାରି ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ପ୍ରୟାସ ଆରମ୍ଭ କରିଛି ଆମେରିକା। ହେଲେ ସେପଟେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ମଧ୍ୟ ଜାରି ରଖିଛି। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 80 ବର୍ଷୀୟ ଅବସରପ୍ରାପ୍ତ ଜେନେରାଲ କିଥ୍ କେଲଗ୍‌କୁ ଆନୁଷ୍ଠାନିକ ଭାବେ ୟୁକ୍ରେନ୍ ଏବଂ ରୁଷ ପାଇଁ ତାଙ୍କର ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରିଛନ୍ତି। କେଲଗ ଆସନ୍ତା ଫେବୃଆରୀ 14ରୁ 16 ତାରିଖ ମଧ୍ୟରେ ମ୍ୟୁନିକ୍ ସୁରକ୍ଷା ସମ୍ମେଳନରେ ସହକର୍ମୀଙ୍କ ସହ ମିଶି ୟୁକ୍ରେନରେ ଶାନ୍ତି ବିଷୟରେ ଆଲୋଚନା କରିବେ। ଏହା ବ୍ୟତୀତ ସେ ଖୁବ୍ ଶୀଘ୍ର ୟୁକ୍ରେନ୍ ଯିବେ ବୋଲି ଚର୍ଚ୍ଚା ହେଉଛି। ସୋମବାର କେଲଗ କହିଛନ୍ତି ଯେ ଜୋ ବାଇଡେନଙ୍କ କାର୍ଯ୍ୟକାଳରେ ଅନୁମୋଦିତ ଅସ୍ତ୍ରଶସ୍ତ୍ର ଏବେ ବି ୟୁକ୍ରେନରେ ପହଞ୍ଚୁଛି। ବାଇଡେନ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ୟୁକ୍ରେନକୁ ପାଖାପାଖି 65 ବିଲିୟନ ଡଲାରରୁ ଅଧିକ ସୁରକ୍ଷା ସହାୟତା ମଞ୍ଜୁର କରିଥିଲେ। ରିପୋର୍ଟ ଅନୁସାରେ ଟ୍ରମ୍ପ ପ୍ରଶାସନ ୟୁରୋପୀୟ ସହଯୋଗୀମାନଙ୍କ ଉପରେ ୟୁକ୍ରେନ ପାଇଁ ଅଧିକ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣିବାକୁ ଚାପ ପକାଇବେ, ଯେପରି ଜୋ ବାଇଡେନଙ୍କ କାର୍ଯ୍ୟକାଳରେ ହୋଇଥିଲା। କେଲଗ ମ୍ୟୁନିକ୍ ସୁରକ୍ଷା ସମ୍ମେଳନୀରେ ସହଯୋଗୀଙ୍କ ସହ ଏହି ଯୋଜନା ବିଷୟରେ ଆଲୋଚନା କରିବେ। ଯଦି ଦେଖିବା, ଆମେରିକା ନିଜର ଅସ୍ତ୍ରଶସ୍ତ୍ର ବିକ୍ରୟ କରିବାକୁ ପସନ୍ଦ କରେ, କାରଣ ଏହା ଆମେରିକାର ଅର୍ଥନୀତିକୁ ଆହୁରି ମଜବୁତ କରିଥାଏ। ସେପଟେ ଏବେ ବି ଯୁଦ୍ଧ ଥମିବାର ନାଁ ନେଉନି। ରୁଷର ଏୟାର ଡିଫେନ୍ସ ୟୁନିଟ୍ ୟୁକ୍ରେନର 15ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି। ସେହିପରି ୟୁକ୍ରେନ ସେନା ଦାବି କରିଛି ଯେ ରୁଷ ଦ୍ୱାରା ଲଞ୍ଚ କରାଯାଇଥିବା 83ଟି ଡ୍ରୋନ୍ ମଧ୍ୟରୁ 61ଟିକୁ ଗୁଳି କରି ଖସାଇ ଦିଆଯାଇଛି, ଯେତେବେଳେ କି 20ରୁ ଅଧିକ ଡ୍ରୋନ୍ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।